ଆହୁରି ଜୋରଦାର ହେବ ଡ୍ରାଇଭର ସଂଘର ଆନ୍ଦୋଳନ। 15 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରଶାନ୍ତ ମେଣ୍ଡୁଲି ଆହ୍ୱାନ ଦେଇଛନ୍ତି। ଭିଡିଓ ବାର୍ତ୍ତା ଜାରି କରି ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କିଛି ଏଭଳି କହିଛନ୍ତି। ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଥିବାର ସେ ଅଭିଯୋଗ କରିଛନ୍ତି। ଏବେ କର ବା ମର ସ୍ଥିତି କହି ଆହ୍ୱାନ କରିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ତେବେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବାକୁ ଯାଉଛି। 15 ତାରିଖରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏକ ଭିଡିଓ ବାର୍ତ୍ତା ଜାରି କରି ଏଭଳି ଚେତାବନୀ ଦେଇଛନ୍ତି। ସରକାର ଡ୍ରାଇଭରମାନଙ୍କୁ ହାଲକା ଭାବରେ ନେଉଛନ୍ତି, ଯେଉଁଥିପାଇଁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ, ଆହୁରି ତୀବ୍ର କରିବାକୁ ଡ୍ରାଇଭରମାନଙ୍କୁ ଆହ୍ୱାନ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି।
ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ତୀବ୍ର କରାଯାଉ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରିପେୟାର ହେଇକି ରାସ୍ତା ଉପରକୁ ବାହାରୁ ଯେ 15 ତାରିଖରୁ ପୁରା ଚକ ଅଖ ବନ୍ଦ କରିକି ସରକାରକୁ ନୁଆଇବାକୁ ପଡ଼ିବ ଆଉ ସରକାରଙ୍କୁ ନଇବାକୁ ପଡ଼ିବ। ଏ ଡ୍ରାଇଭର ସମାଜକୁ ଯେମିତି ତାଙ୍କର ନ୍ୟାୟ ମିଳିବାକୁ ପଡ଼ିବ। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ ଏଥର ଆଉ ହେଳା କରନ୍ତୁନି କେହି। ଯାହା ହେଳା କଲେ କଲେ, ଯଦି ଏମିତି ଆପଣମାନେ ଆଜି ହେଳା କରିବେ, ତାହେଲେ ଯେମିତି ମରୁଥିଲେ ବିଗତ ଦିନରୁ ଠିକ୍ ସେମିତି ହିଁ ମରିବା ପୁଣି। ତେଣୁକରି ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ମରିବା ଅପେକ୍ଷା ଯଦି ଗୋଟେ ଦିନ ଆମେ ମରୁଛେ, ତାହେଲେ ତ ଠିକ୍ ଅଛି। ଆଉ ଯେଉଁ ଡ୍ରାଇଭର ଭାଇମାନେ ବୀର ଭଳିଆ ବାହାରିଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ପରାକ୍ରମ ମଧ୍ୟ ଦେଖାଇବାର ସମୟ ଆସିଛି। ତେଣୁକରି ସିଷ୍ଟମରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି, ସ୍କୁଲ ଗାଡ଼ି, ଯେହେତୁ ସ୍କୁଲ ପିଲାଙ୍କ ପରୀକ୍ଷା ଅଛି, ଆମେ ବାରମ୍ବାର କହି ଆସୁଛୁ ସ୍କୁଲ ଗାଡ଼ିକୁ ଛାଡ଼ିବା। ଏଗୁଡ଼ାକୁ ଛାଡ଼ିଦେଲା ପରେ ବାକି ସବୁ ବନ୍ଦ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜୋରଦାର କରାଯାଉ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇ, ଏଇଥର ଯଦି ଆପଣ ସହଯୋଗ କରୁନାହାନ୍ତି, ଯଦି ଡ୍ରାଇଭର ସମାଜ ହାରିଯାଉଛି, ତାହେଲେ ମନେ ରଖନ୍ତୁ ଆପଣ ଜୀବନ ସାରା କେବେ ବି ଜିତି ପାରିବେନି, ସବୁଦିନ ପାଇଁ ହାରିଯିବେ, ସବୁଦିନ ପାଇଁ ଅବହେଳିତ ହେଇଯିବ ଡ୍ରାଇଭର ସମାଜ। ତେଣୁକରି ସମସ୍ତଙ୍କୁ ଏକ ହେଇକି ଲଢ଼ିବାକୁ ପଡ଼ିବ। ଯେଉଁ ଏକତାର ବଳ ଏଇ ଡ୍ରାଇଭର ମହାସଂଘ ଶିଖେଇକି ଆଜି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ମାଳରେ ଗୁନ୍ଥିଛି, ସେଇ ମାଳକୁ ଆଜି ଷ୍ଟ୍ରଙ୍ଗ କରି ରଖିବାକୁ ପଡ଼ିବ। ସମସ୍ତଙ୍କର ହାତ ମୁଠା ଟାଣ କରିବାକୁ ପଡ଼ିବ। ପ୍ରତ୍ୟେକ ଭାଇ ହାତରେ ହାତ ମିଳେଇ ଏ ଲଢ଼େଇକୁ ସଫଳ କରିବାକୁ ପଡ଼ିବ। ତାପରେ ଯେ ଡ୍ରାଇଭର ସମାଜ ନ୍ୟାୟ ପାଇବ। ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଆପଣ ଶୁଣୁଥିଲେ, ହେଉଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଡ୍ରାଇଭର ମହାସଂଘର ସଭାପତି। ସିଧା ସିଧା ଡ୍ରାଇଭରମାନଙ୍କୁ ଆହ୍ୱାନ ଦେଉଛନ୍ତି ଆଗାମୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ। ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ଗୋଟେ ପଟେ ଡ୍ରାଇଭର ଆନ୍ଦୋଳନ ଏକ ପ୍ରକାର ଯେଉଁଭଳି ଅବସ୍ଥାରେ ଚାଲିଛି, ତାକୁ ନେଇ ପ୍ରଶାନ୍ତ ମେଣ୍ଡୁଲି ଆଜି ସକାଳୁ ବା ପୂର୍ବାହ୍ନରେ ଯେଉଁ ଭିଡ଼ିଓ ଆସିଲା, ସେଥିରେ କହିଲେ କି କୌଣସି ଜାଗାରେ ଗାଡ଼ି ଅଟକେଇବା ନାହିଁ, ଆମେ ଯେମିତି ପୂର୍ବରୁ ଆନ୍ଦୋଳନ କରୁଥିଲେ ସେମିତି କରିବା। କିନ୍ତୁ ଏବେ ପୁଣି ଏକ ଭିଡ଼ିଓ ଆସୁଛି ଯେଉଁଥିରେ ସେ ଡ୍ରାଇଭରମାନଙ୍କୁ ଆହ୍ୱାନ ଦେଉଛନ୍ତି କି କର ବା ମର ସ୍ଥିତି। ଡ୍ରାଇଭରମାନଙ୍କୁ ଆନ୍ଦୋଳନକୁ ପୁଣି ଥରେ ଆସିବା ପାଇଁ ଆହ୍ୱାନ କରୁଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ବାସ୍ତବରେ ଏବେ ଆନ୍ଦୋଳନର ସ୍ଥିତି କ'ଣ, ଆଗକୁ ଆଭିମୁଖ୍ୟ କ'ଣ ଶାଶ୍ୱତ?
ନିହାତି ଭାବେ ଦେଖନ୍ତୁ, ଯାହା ରହିଛି ଏବେ ଯେଉଁଭଳି ଆନ୍ଦୋଳନ ଚାଲିଥିଲା, ଯାହା ଭିଡିଓ ବାର୍ତ୍ତା ଜାରି କରୁଛନ୍ତି, ଯେତେବେଳେ ସେ ମନା କରୁଛନ୍ତି ଯେ କୌଣସି ଗାଡିକୁ ଅଟକା ଯାଉନାହିଁ, କିନ୍ତୁ ଯେତେବେଳେ ମିନି ଟ୍ରକ୍ ମାଲିକ ସଂଘ ଯେତେବେଳେ ଭୁବନେଶ୍ୱରରେ ଥାନାରେ ଅଭିଯୋଗ କରିଥିଲା ଯେ ବିଭିନ୍ନ ଗାଡିକୁ ଅଟକା ଯାଉଛି, ହଇରାଣ କରାଯାଉଛି, ପରବର୍ତ୍ତୀ ସମୟରେ ବେଙ୍ଗଲୁରୁରୁ ଯାହା ରହିଛି ତାଙ୍କର ଜଣେ କର୍ମକର୍ତ୍ତାଙ୍କୁ ଉଠେଇଥିଲା ପୋଲିସ। ପରବର୍ତ୍ତୀ ସମୟରେ ଏବେ ଯୋଉ ଡ୍ରାଇଭର ସଂଘ ପକ୍ଷରୁ ଯାହା ସଭାପତିଙ୍କ ଭିଡିଓ ବାର୍ତ୍ତା ଜାରି ହେଇଛି, ଯାହା ଯେଉଁଥିରେ ସେ କହୁଛନ୍ତି ଯେ ପୂର୍ବରୁ 9/10ରେ ଯେତେବେଳେ ସରକାର ଡାକିଥିଲେ, ଡାକିବା କଥା ଆମକୁ ଆଲୋଚନା ପାଇଁ, କିନ୍ତୁ ଡାକି ନାହାନ୍ତି, ଯାହା ଆମକୁ ସରକାର ଛଳନା କରୁଛନ୍ତି ଆମ ସହିତ। ତେଣୁକରି ଏଇଟା ହଉଛି ଆମ ପାଇଁ କର ବା ମର ସ୍ଥିତି। ଯେହେତୁ ଆନ୍ଦୋଳନକୁ ଆସିଛୁ, ନିହାତି ଭାବରେ ଆମେ ଆମ ଦାବି ହାସଲ କରିକି ନେଇକି ଯିବୁ। ଆଉ 15 ତାରିଖରୁ ଯାହା ରହିଛି ତୀବ୍ରତର ହବ ଏଇ ଆନ୍ଦୋଳନ। ଅନ୍ୟପଟରେ ଦେଖିବା ଯଦି ରାଜ୍ୟର ସବୁ ସ୍ଥାନରେ ବର୍ତ୍ତମାନ ଯାହା ରହିଛି ଡ୍ରାଇଭର ମାନେ ବସି ରହିଛନ୍ତି। ଅନ୍ୟପଟରେ ଆଦିତ୍ୟଶ୍ୱର ମିଶ୍ରଙ୍କୁ ଯେତେବେଳେ ଆଦିତ୍ୟକୁ ଯେତେବେଳେ କୋଷାଧ୍ୟକ୍ଷକୁ ଗିରଫ କରାଯାଇଛି, ତା ପରଠାରୁ ଏଇ ଆନ୍ଦୋଳନ ଯାହା ରହିଛି ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳୁଛି। ଯେଉଁ ରହିଛନ୍ତି ଯିଏ ପ୍ରଶାନ୍ତ ମେଣ୍ଡୁଲି, ସେ ଯେତେବେଳେ ଭିଡିଓ ବାର୍ତ୍ତା ଜାରି କରୁଛନ୍ତି, କିନ୍ତୁ ଗୋଟିଏ ପ୍ରକାର ଯେ ଗାଡିକୁ ଅଟକା ଯାଉନାହିଁ। କିନ୍ତୁ ଯେତେବେଳେ ତାଙ୍କ ଗ୍ରୁପର ଭିଡିଓ ଆସୁଛି, ସେତେବେଳେ ଅଲଗା ବାର୍ତ୍ତା ଆସୁଛି ଯେ ନିହାତି ଭାବରେ ସବୁ ଗାଡିକୁ ଅଟକାଯିବ, ପୋଲିସ ଗାଡି, ହସ୍ପିଟାଲ ଯୋଉ ଆମ୍ବୁଲାନ୍ସ ରହିଛି ତାକୁ ଏବଂ ସ୍କୁଲ ଗାଡିକୁ ଛାଡିଦେଲେ ଅନ୍ୟ ସମସ୍ତ
ଭିନ୍ନ ଭିନ୍ନ ଜିନିଷ ସାମ୍ନାକୁ ଆସୁଛି ଶାଶ୍ୱତ। ଗୋଟେ ପଟେ ସରକାର କହୁଛନ୍ତି କି ଡ୍ରାଇଭର ମାନଙ୍କ ସହିତ ଆଲୋଚନା ହୋଇଛି, ଯାହା ଡ୍ରାଇଭର ସଂଘ ଦାବି ରଖୁଥିଲା, ଡ୍ରାଇଭର ମାନେ ଯାହା କହୁଥିଲେ ସେ ବାବଦରେ ସରକାର ବିଚାର କରି ପଦକ୍ଷେପ ନେଉଛନ୍ତି ଏବଂ ଡ୍ରାଇଭର ନେତାମାନେ କୁଆଡ଼େ ଡ୍ରାଇଭର ମାନଙ୍କୁ ଭ୍ରମିତ କରୁଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସିଲାଣି, ଯାହା ମନ୍ତ୍ରୀ ମଧ୍ୟ ନିଜେ କହିଥିଲେ। କିନ୍ତୁ ଏବେ ଏ ଆନ୍ଦୋଳନକୁ ନେଇକି ସତରେ ସ୍ଥିତି କ'ଣ? ବାସ୍ତବରେ ଡ୍ରାଇଭର ମାନଙ୍କୁ ନେଇ ଏ ଯେଉଁ ଆନ୍ଦୋଳନ କରାଯାଉଛି, ଆ ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି ନା ଡ୍ରାଇଭର ମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ହେଇଛି ଏବଂ ଆଗାମୀ ସମୟରେ ସରକାରଙ୍କ ନିକଟରେ ଦାବି ରଖିବା ପାଇଁ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ?
ନିହାତି ଭାବରେ ଯେବେଠୁ ଯାହା ରହିଛି କଂଗ୍ରେସକୁ ସେମାନେ କଂଗ୍ରେସ ଦଳ ପକ୍ଷରୁ ଯେତେବେଳେ ତାଙ୍କର ରାହୁଲ ଗାନ୍ଧୀ ବରିଷ୍ଠ ନେତା ଯେତେବେଳେ ଆସିଥିଲେ ଭୁବନେଶ୍ୱର ଗସ୍ତରେ, ସେ ସମୟରେ ଯେତେବେଳେ ଗାଡି ଛଡ଼ାଗଲା, ଏଇ ଆନ୍ଦୋଳନଟି ଗୋଟେ ପ୍ରକାର ରାଜନୀତିକ ମୋଡ଼ ନେଇଯାଇଥିଲା। ଆଜି ଯାହା ରହିଛି ବିଭିନ୍ନ ଯୋଉ ଡ୍ରାଇଭର ମାନେ ଯୋଉଠି ଆନ୍ଦୋଳନରେ ବସୁଛନ୍ତି, ବିଜେଡି ନେତାମାନେ ସେଇ ଯାହା ରହିଛି ତାଙ୍କ ସହିତ ମିଶିବା ଏବଂ ଯୋଉ କୋଷାଧ୍ୟକ୍ଷ ରହିଛନ୍ତି ତାଙ୍କୁ ଯଦି ନ ଛଡାଯାଇଛି, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆନ୍ଦୋଳନରେ ଯୋଗ ଦେବୁ, ଏଭଳି ମନ୍ତବ୍ୟ ଦବା ନିହାତି ଭାବରେ ଡ୍ରାଇଭର ସଂଘର ଚିନ୍ତାଧାରାକୁ ପଦାରେ ପକେଇଛି। ଅନ୍ୟପଟେ ରାଜନୀତିକରଣ କରାଯାଉଛି ଏଇ ଆନ୍ଦୋଳନକୁ।
ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏବେ ଏକ ଭିଡିଓ ବାର୍ତ୍ତା ଜାରି କରି ସବୁ ଡ୍ରାଇଭରମାନଙ୍କୁ ଆହ୍ୱାନ କରିଛନ୍ତି କି ଆଗାମୀ 15ରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ, ଆହୁରି ଜୋରଦାର କରିବା ପାଇଁ। ତେଣୁ ସରକାର ୟା ପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଡ୍ରାଇଭର ସଂଘର ଆନ୍ଦୋଳନ ରୂପରେଖ ଆଗକୁ କ'ଣ ହେଉଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସୂଚନା ପାଇଁ।